ଘୁମୁସର ଜିଲ୍ଲା ଦାବି ରଖିଲା ସାମ୍ବାଦିକ ସଂଘ। ଭଞ୍ଜନଗରକୁ ଘୁମୁସର ଜିଲ୍ଲା କରିବା ଦାବିରେ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ଆଜି ଜିଲ୍ଲାପାଳଙ୍କ ଜନଶୁଣାଣିରେ ଏକ ସ୍ମାରକପତ୍ର ଦେଇଥିଲେ। ଭଞ୍ଜନଗର ଘୁମୁସର ଜିଲ୍ଲା ପାଇଁ ଯେଉଁସବୁ ଅଧିନିୟମ ରହିଛି, ସେସବୁ ଥିଲେ ସୁଦ୍ଧା ଶାସକ ଦଳର ଚକ୍ରାନ୍ତ ଯୋଗୁଁ ଜିଲ୍ଲା ଘୋଷିତ ହୋଇପାରୁନି। ତେଣୁ ଭଞ୍ଜନଗର ଅଞ୍ଚଳରେ ଥିବା ବହୁଗୁଡ଼ିଏ ଅନୁଷ୍ଠାନ ଘୁମୁସର ଜିଲ୍ଲା ଦାବି ରଖିଛନ୍ତି। ଉତ୍କଳ ସାମ୍ବାଦିକ ସଂଘର କର୍ମକର୍ତ୍ତା ଓ ସାମ୍ବାଦିକ ବନ୍ଧୁମାନେ ବ୍ୟାନର ଧରି ସହର ପରିକ୍ରମା କରି ଶେଷରେ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଆଗାମୀ ଦିନରେ ଏହି ଆନ୍ଦୋଳନ ଜୋରଦାର ହେବ ବୋଲି ସାମ୍ବାଦିକମାନେ ପ୍ରକାଶ କରିଥିଲେ। ଭଞ୍ଜନଗରରୁ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।